ଶିକ୍ଷାର ମନ୍ଦିର। ଏହି ଖ୍ୟାତି ପଛରେ ରହିଛି ଆପଣମାନଙ୍କର ସଦୟ ସହଯୋଗ। ତେଣୁ ଏ ବାର୍ଷିକ ଉତ୍ସବ ପ୍ରାରମ୍ଭ ମୁହୂର୍ତ୍ତରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଥିଲେ ଆମ ବିଦ୍ୟାଳୟର ନୃତ୍ୟ ଶିକ୍ଷୟିତ୍ରୀ ମିସ୍ ସଙ୍ଗୀତା ପ୍ରଧାନ। ତାହେଲେ ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସଙ୍ଗୀତର ତାଳେ ତାଳେ ଏକାକାର ହୋଇ ହଜିଦେବା ନିଜକୁ ଆଉ ଏ ପ୍ରୋଗ୍ରାମକୁ ସମସ୍ତେ ମନ ଭରି ଉପଭୋଗ କରିବା।
ମ୍ୟାଡ଼ାମ।
ତେବେ ଗୋଟେ ବିଶେଷ କାରଣ ପାଇଁ ମୁଁ ତୁମକୁ ଡାକିଥିଲି। ତମ ପାଖରେ ମୋର ଗୋଟେ ବ୍ୟକ୍ତିଗତ କାମ ଥିଲା।
ମୋ ପାଖରେ? କହୁନାହାନ୍ତି।
କହିବି ତ ନିଶ୍ଚୟ, ହେଲେ କଥାଟା କୋଉଠୁ ଆରମ୍ଭ କରିବି କିଛି ଠିକ କରିପାରୁନି।
ଆପଣ ମୋ ମାଲିକ ହେଲେ ବି ମୋ ମା ପରି, ମୁଁ ତ ଆପଣଙ୍କ ଝିଅ ପରି। ଆପଣ ଯାହା ବି କହିବେ, ନିଶ୍ଚୟ ମୋ ଭଲ ପାଇଁ କହିବେ ବୋଲି ମୁଁ ଆଶା କରେ। କହୁନାହାନ୍ତି ମ୍ୟାଡ଼ାମ।
2 ମାସ ତଳେ ହଠାତ୍ ତମେ ମୋ ପାଖକୁ ଆସି ତମ ଅସୁବିଧା ପାଇଁ ଲକ୍ଷାଧିକ ଟଙ୍କା ମୋତେ ଧାର ମାଗିଥିଲ ଆଉ ପ୍ରତ୍ୟେକ ମାସ ଦରମାରୁ କିଛି କିଛି ସୁଝିବାକୁ ବି କହିଥିଲ।
ହଁ ମ୍ୟାଡ଼ାମ, କହିଥିଲି।
ଏତେ ଗୁଡ଼ିଏ ଟଙ୍କା ତମେ କେମିତି ସୁଝିବ ସେ କଥା ଚିନ୍ତା ନ କରି ମୁଁ ତମ ବାପାଙ୍କ ହାର୍ଟ ଅପରେସନ ପାଇଁ, ଭାଇର ବିଜନେସ୍ ପାଇଁ, ଭଉଣୀର ଫିସ୍ ପାଇଁ 15 ଲକ୍ଷ ଟଙ୍କା ତୁରନ୍ତ ଦେଇ ଦେଇଥିଲି। ଏବେ ମୋ ମନରେ ପ୍ରଶ୍ନ ଆସୁଛି, ଏତେ ଗୁଡ଼ିଏ ଟଙ୍କା ତମେ ସୁଝିବ କେମିତି?
ଆପଣ ଯୋଉ ମହାନତାର ସହିତ ମୋତେ ସାହାଯ୍ୟ କରିଛନ୍ତି, ସେ ଋଣ ତ ମୋ ଜୀବନରେ କେବେ ବି ସୁଝି ପାରିବିନି। ତେବେ ଆପଣ ମୋ ଉପରେ ଭରସା ରଖନ୍ତୁ। ପ୍ରତି ମାସ ମୋ ଦରମାରୁ କିଛି ଟଙ୍କା ଆଉ ଭାଇଙ୍କ ବିଜନେସରୁ କିଛି ଟଙ୍କା ମିଶେଇ ମୁଁ ଆପଣଙ୍କର ସବୁ ଅର୍ଥ ପରିଶୋଧ କରିଦେବି। ଖାଲି ଯାହା ଟିକେ ଅଧିକ ସମୟ ଲାଗିବ। ମତେ ଆପଣ ଏତିକି ଦୟା କରନ୍ତୁ।
ଦୟା ଅନୁଗ୍ରହକୁ ସାବ୍ୟସ୍ତ କରିବାକୁ ମୁଁ ଏଠିକି ଆସିନି। ଆସିଛି ତମକୁ ଗୋଟେ ପ୍ରସ୍ତାବ ଦବା ପାଇଁ।
ପ୍ରସ୍ତାବ? କି ପ୍ରସ୍ତାବ ମ୍ୟାଡ଼ାମ?
କାରଣ ଏଇ ଶିକ୍ଷିତା ଚାକିରି ଭିତରେ ମାସକୁ 25,000 ଟଙ୍କା ଦରମା ପାଇ ତମେ ଧାର ସୁଝିବ କେତେ? ଘର ଖର୍ଚ୍ଚ ପାଇଁ ପାଖରେ ରଖିବ କେତେ? ପ୍ରତ୍ୟେକ ମାସ ଦରମାରୁ ଅତି ବେଶୀରେ 10,000 ଧାର ସୁଝ, ତାହେଲେ ମୋର ସମସ୍ତ ଟଙ୍କା ସୁଝିବାକୁ ପ୍ରାୟ 15 ବର୍ଷ ଲାଗିଯିବ। ସେ ପର୍ଯ୍ୟନ୍ତ ମୁଁ କ'ଣ ବଞ୍ଚିଥିବି? ତେଣୁ ମୁଁ ଚାହୁଁଛି ତମେ ଏମିତି ଗୋଟେ ଚାକିରି କର, ଯୋଉ ଚାକିରିରେ ଟଙ୍କା ସୁଝିବାର ଆବଶ୍ୟକତା ପଡ଼ିବନି।
ଆପଣ କଣ କହୁଛନ୍ତି ସତରେ ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ। ଯଦି ସେମିତି କିଛି ଚାକିରି ଆପଣଙ୍କ ପାଖରେ ଅଛି, ତାହେଲେ ମୁଁ ନିଶ୍ଚୟ କରିବି। କହୁନାହାନ୍ତି ମ୍ୟାଡ଼ାମ, କି ଚାକିରି?
ଏ ଶିକ୍ଷିତା ପଦବୀରୁ ଇସ୍ତଫା ଦେଇ ବୋହୂର ଚାକିରି କର।
ବୋହୂର ଚାକିରି ମାନେ?
ଏ ଛୋଟରାୟ ଖାନଦାନର କୁଳବଧୂର ଚାକିରି।
ଆପଣ ଇଏ କଣ କହୁଛନ୍ତି ମ୍ୟାଡ଼ାମ?
ବାସ୍ତବିକତାର କଥା କହୁଛି। ମୋ ପୁଅ ଅଂଶୁମାନର ସ୍ତ୍ରୀ ବାହାଘରର ଗୋଟାଏ ବର୍ଷ ପରେ ମୋ ପୁଅକୁ ଛାଡ଼ିଦେଇ ଗୋଟେ ଅଲଗା ପୁରୁଷ ସହିତ ବିଦେଶ ଚାଲିଗଲା। ଏଇ କଥା ତ ତୁମେ ଜାଣିଛ। ତାହେଲେ ମୁଁ ଚାହୁଁଛି ତମେ ମୋ ପୁଅକୁ ଦ୍ୱିତୀୟ ବିବାହ କରି ମୋ ଘରର କୁଳବଧୂ ହେଇଯାଅ।
ନାଇଁ ମ୍ୟାଡ଼ାମ, ତା ମୋ ଦ୍ୱାରା ହେଇପାରିବନି।
କିନ୍ତୁ କାହିଁକି ତମେ ମନା କରୁଛ?
କେମିତି ରାଜି ହେବି କୁହନ୍ତୁ? ମୁଁ ଗୋଟେ ଗରିବ ଘରର ଝିଅ। ଅଂଶୁମାନ ବାବୁ ହଉଛନ୍ତି ଖ୍ୟାତି ସମ୍ପନ୍ନ ଆଭିଜାତ୍ୟ ଘରର ପୁଅ। ମୋ ପରିବାର ମାଟିର ଦୁବ ଘାସ ହେଲେ ଆପଣଙ୍କ ପରିବାର ଆକାଶର ସୂର୍ଯ୍ୟ। ଆମ ଭିତରେ ଆକାଶ ପାତାଳର ଫରକ ଅଛି ମ୍ୟାଡ଼ାମ। ରାତିରେ ଫୁଟି ସକାଳର ଧୂଳି ବାଲିରେ ଝଡ଼ି ପଡୁଥିବା ଗଙ୍ଗଶିଉଳି ଫୁଲ କଣ କେବେ ଦିଅଙ୍କ ସେବାରେ ଲାଗିଲାଣି ନା କେବେ ଲାଗିପାରିବ? ଦାରିଦ୍ର୍ୟର ପଙ୍କ ଭିତରେ ମୋର ଜନ୍ମ ମ୍ୟାଡ଼ାମ, ମତେ ଆପଣ କ୍ଷମା କରନ୍ତୁ।
ପଙ୍କ ଭିତରୁ ପଦ୍ମ ଜନ୍ମ ନିଏ ସଙ୍ଗୀତା। ପଦ୍ମ ଦେହରେ କଣ ପଙ୍କର ଦୁର୍ଗନ୍ଧ ଥାଏ? ପଦ୍ମ ତାର ପବିତ୍ର ଗୁଣରେ ସାରା ଜଗତକୁ ମୁଗ୍ଧ କରାଏ। ତମ ଭିତରେ ମୁଁ ଆବିଷ୍କାର କରିଛି ଅନ୍ୟକୁ ନିଜର କରିବାର ଅପୂର୍ବ କ୍ଷମତା।
ନାଇଁ ମ୍ୟାଡ଼ାମ, ଆପଣଙ୍କର ଏ ପ୍ରଶଂସା କାନକୁ ଶୁଣିବାକୁ ସିନା ଭଲ ଲାଗେ, ହେଲେ ଏହାର ସତ୍ୟତା ମୋ ପାଖରେ କିଛି ବି ନାହିଁ। ମୁଁ ଅତି ସାଧାରଣ ଝିଅଟିଏ ମ୍ୟାଡ଼ାମ।
ଦୀପ ଜାଣିନଥାଏ ତା ପାଖରେ କେତେ ଆଲୋକ ଅଛି। ତା ଆଲୋକରେ ତା ଚାରିପାଖରେ ଅନ୍ଧାର ଆପେ ଆପେ ଦୂରେଇ ଯାଏ। ତମେ କେମିତି ଜାଣିବ ତମ ଭିତରେ କେତେ ପ୍ରତିଭା ଅଛି ବୋଲି?
କିନ୍ତୁ ମ୍ୟାଡ଼ାମ।
ତମ କିନ୍ତୁ ତମ ପାଖରେ ଥାଉ। ମୋ ପୁଅକୁ ଦ୍ୱିତୀୟ ବିବାହ ପାଇଁ ରାଜି କରି ମୋ ସହିତ ନେଇ ଆସିଛି। ଆଜି ତମ ପ୍ରୋଗ୍ରାମ ଦେଖିବା ସହିତ ସେ ତମକୁ ବି ଦେଖିବ। ସେ ବାହାରେ ଅପେକ୍ଷା କରିଛି, ତମ ସହିତ କଥା ହବ। ତମେ ଆଗ ତା ସହିତ କଥା ହୁଅ, ଆଉ ତାପରେ ମୁଁ ତମକୁ ତମେ ସମ୍ବୋଧନ କରିବି କି ତୁ ସମ୍ବୋଧନ କରିବି, ଅପେକ୍ଷାରେ ରହିଲି। ଆସୁଛି।
ହେଲେ ମୁଁ କଣ କରିବି? କି କଥା ହେବି ତାଙ୍କ ସହିତ? ହେ ଭଗବାନ, କାହିଁକି ମତେ ଏମିତି ଗୋଟେ ଭୟଙ୍କର ପରିସ୍ଥିତିରେ ଆଣି ଛାଡ଼ିଦେଲ ପ୍ରଭୁ? ଗୋଟେ ପଟେ ମୋ ପ୍ରେମ, ଆଉ ଗୋଟେ ପଟେ ମୋ ଋଣ ସୁଝିବାର ସୁଯୋଗ। ଗୋଟେ ପଟେ ଜଣେ ସରଳ ନିଷ୍କପଟ ମଣିଷର ଅଖଣ୍ଡ ବିଶ୍ୱାସ, ଆଉ ଗୋଟେ ପଟେ ପ୍ରଲୋଭନର ମାୟା ଜାଲ। କୋଉ ପଟରେ ମୁଁ ଯିବି?
ହ୍ୟାଲୋ।
ନମସ୍କାର।
ଶୁଣ, ତମ ଡାନ୍ସ ବହୁତ ସୁନ୍ଦର ଥିଲା, ସମସ୍ତେ ପ୍ରଶଂସା କରୁଥିଲେ।
ଧନ୍ୟବାଦ, ତା ମୋର ସୌଭାଗ୍ୟ।
ତମେ ସୌଭାଗ୍ୟବତୀ ହୁଅ, ଏଇଟା ମୋ ମାମାଙ୍କର ଆନ୍ତରିକ ଇଚ୍ଛା।
ହଁ, ମ୍ୟାଡାମ କହୁଥିଲେ ସେ ମତେ ତାଙ୍କ ଘରକୁ ବୋହୂ କରିକି ନେବେ।
କିନ୍ତୁ ମୁଁ ଇଚ୍ଛା ପ୍ରକାଶ କରିବି ତମ ବିଷୟରେ ସବୁ କିଛି ଜାଣି ସାରିଲା ପରେ। ଆଚ୍ଛା, ତମ ଇଚ୍ଛା କଣ କୁହ ତ?
ଛୋଟରାୟ ବଂଶର ଏକମାତ୍ର ଉତ୍ତରାଧିକାରୀ ଆପଣ। ବିଦେଶରେ ପାଠ ପଢିଛନ୍ତି, ଅର୍ଥ, ପ୍ରତିପତ୍ତି, ପ୍ରତିଷ୍ଠା କୋଉଥିରେ ବି ଆପଣଙ୍କର ଅଭାବ ନାହିଁ। ପ୍ରସ୍ତାବ ପଡ଼ିବା ମାତ୍ରେ ଏ ସହରର ଯେକୌଣସି ଝିଅ ଆପଣଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରି ବସିବେ।
ତାମାନେ ତମେ ମତେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଛ?
ମୋ କଥା ଛାଡ଼ନ୍ତୁ, ପ୍ରଥମେ ଆପଣ କୁହନ୍ତୁ, ଏ ସହରରେ ଅନେକ ରୂପର ଗୁଣର ଝିଅ ଥାଉ ଥାଉ ମତେ ବିବାହ କରିବାକୁ ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ? କେଉଁ ବିଶେଷତ୍ୱ ପାଇଁ ମତେ ବିବାହ କରି ଆପଣ ଘର ସଂସାର କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି?
Wait, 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 wait. ମୁଁ ଇଚ୍ଛା କରୁନି କି ଆଗ୍ରହ ପ୍ରକାଶ କରୁନି। ମୁଁ କେବଳ ଦ୍ୱିତୀୟ ବିବାହ କରିବାକୁ ରାଜି ହେଇଛି। ତମେ ହେଇପାର, ନଚେତ ଆଉ କିଏ। କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
କଣ୍ଟ୍ରାକ୍ଟ ମ୍ୟାରେଜ, କେବଳ ଗୋଟେ ବର୍ଷ ପାଇଁ।
ତାପରେ?
ଯଦି ପରସ୍ପର ଭିତରେ ବୁଝାମଣା ଠିକ ରୁହେ, ଉଭୟ ଉଭୟଙ୍କୁ ପସନ୍ଦ କରିବା, ତାପରେ ଇଚ୍ଛା ଅନୁସାରେ ଆଉ ଥରେ କଣ୍ଟ୍ରାକ୍ଟ ହେଇପାରେ, ବର୍ଷେ, 2 ବର୍ଷ, 5 ବର୍ଷ, ନଚେତ ଗୋଟେ ବର୍ଷ ପରେ ତମେ ତମ ବାଟରେ, ମୁଁ ମୋ ବାଟରେ।
ତାମାନେ ଏଇଟା ଗୋଟେ ସର୍ତ୍ତମୂଳକ ବିବାହ, ସର୍ତ୍ତ ଅନୁସାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ରାଇଟ୍।
କିନ୍ତୁ ଆପଣଙ୍କର ଗୋଟାଏ କଥା ବୁଝି ରଖିବା ଉଚିତ ଅଂଶୁମାନ ବାବୁ, ସର୍ତ୍ତ ଅନୁସାରେ ବ୍ୟବସାୟ କରାଯାଏ, ସର୍ତ୍ତକୁ ନେଇକି ସମ୍ପର୍କ ତିଆରି କରାଯାଏ। ଗୋଟେ ଆନ୍ତରିକତାର ସମ୍ପର୍କ ପାଇଁ ବିଶ୍ୱାସ ଦରକାର।
ବିଶ୍ୱାସ କଣ ଅଛି ଆଜିର ଏ ସୃଷ୍ଟିରେ? ଆଜିକାଲି ସମ୍ପର୍କ ତ ଚୁକ୍ତିପତ୍ର ଆଭିମୁଖ୍ୟରେ ଏକ ସ୍ୱାର୍ଥର ସଉଦା। ଯଦି ତମେ ମୋ ସର୍ତ୍ତରେ ରାଜି, ତାହେଲେ ବିବାହ ହବ। ତମେ ତମ ସ୍ୱାଧୀନ ଚିନ୍ତାଧାରା ବିଚାର କରି ନିଷ୍ପତ୍ତି ନିଅ। ତମେ ଅରାଜି ହେଲେ ମୋର ମନ ଦୁଃଖ ହବନି କି ମୁଁ ତମକୁ ବାଧ୍ୟତାମୂଳକ କରିବିନି। ଆସୁଛି।
ହେ ସମୟ, ଇଏ ତମେ କଣ କଲ? କୋଉଠୁ ଆଣି ମତେ କୋଉଠି ଫୋପାଡ଼ି ଦେଲ? ଏବେ ମୁଁ ବଞ୍ଚିବି ନା ମରିବି? ଗୋଟେ ଅସହାୟ ସରଳ ଝିଅ କାହା ଘରର ବୋହୂ ହବ, କାହାର ସ୍ତ୍ରୀ ହବ, ମାତ୍ର ଗୋଟିଏ ବର୍ଷ ପାଇଁ?
ସମୟ ବଦଳିଯିବା ସହିତ ସବୁ କିଛି ବଦଳିଯିବ।
ଯଦି କିଛି ନ ବଦଳେ, ବର୍ଷକ ପରେ ନା ମୁଁ ଆପଣଙ୍କ ଘରେ ଥିବି, ନା ଆଉ ଆପଣ ମତେ ନିଜର କରିପାରିବେ। ଅସହାୟତାର ସମୁଦ୍ର ଭିତରେ ଆଖିର ଲୁହକୁ ସାଥୀ କରି ମୁଁ ମରିଯିବି ମ୍ୟାଡମ, ମରିଯିବି।
ଏମିତି ଭାଙ୍ଗି ପଡ଼ିବା ଉଚିତ ନୁହଁ। ଆସନ୍ତା ମୁହୂର୍ତ୍ତ ଗୁଡ଼ିକ ତା ହାତ ମୁଠା ଖୋଲି ମଣିଷକୁ କି ଉପହାର ଦବ, ସେଇଟା କଣ କେହି କେହି ଭାବିଥାଏ? ମୁଁ ତ ଭାବିଥିଲି ମୋ ଘରକୁ ଯୋଉ ଝିଅ ବୋହୂ ହେଇକି ଆସିବ, ସିଏ ହବ ମୋ ଘରର କୁଳବଧୂ। ହେଇପାରିଲା କି?
ତାହେଲେ ମୁଁ ଏବେ କଣ କରିବି ମ୍ୟାଡମ?
ମୋ ପୁଅର ସର୍ତ୍ତ ହିସାବରେ ତୁ ତାକୁ ବାହା ହବୁ। ତୋ ହୃଦୟ ଖୋଲି ଅଜାଡ଼ି ଉଠିବ ତୋ ଭିତରେ ଥିବା ସ୍ନେହ, ମମତା, ଭଲ ପାଇବା। ତୁ ତାକୁ ବଦଳି ଦବୁ, ସେ ବଦଳିଯିବ। ଆଉ ବର୍ଷକ ପରେ ସାରା ଜୀବନ ଜୀବନ ସାଥୀ କରିବାକୁ ସିଏ ତତେ ପାଗଳ ହବ।
ଏତେ ବଡ ଦାୟିତ୍ୱ ମୁଁ ତୁଲେଇ ପାରିବି?
ପାରିବୁ ବୋଲି ତ ମୁଁ ତତେ ନିଜର କରିଛି। ସେ ବିଶ୍ୱାସ ଅଛି ବୋଲି ତ ଏତେ ବଡ଼ ଗୋଟେ ପ୍ରସ୍ତାବ ନେଇ ମୁଁ ତୋ ପାଖକୁ ଆସିଛି। ଆଉ ମୋର ବିଶ୍ୱାସ, ତୁ ମୋ କଥା ରଖିବୁ।
କଥା ରଖିବାର ଉନ୍ମାଦନା ମନ ଭିତରେ ପଶି ଆସିଲେ ଲାଗୁଛି ଯେମିତି ସଙ୍ଗୀତର ସୁରେ ସୁରେ ଛନ୍ଦି ହେଇଯାଉଛି ସଙ୍ଗୀତା। ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ଜୀବନରେ ସଙ୍ଗୀତର ସୁର ଆଉ ନୃତ୍ୟର ଛନ୍ଦ ବ୍ୟତୀତ କୌଣସି କଥାକୁ ମୁଁ ଗୁରୁତ୍ୱ ଦେଇନଥିଲି। ସଙ୍ଗୀତର ସୁରେ ସୁରେ ସଙ୍ଗୀତାର ଜୀବନ ତା ପରିବାର ସହିତ ମିଶି ଛୋଟ ଏକ ସ୍ୱପ୍ନରେ ସୀମିତ ଥିଲା। କିନ୍ତୁ ଆଜି ସଙ୍ଗୀତର ମିଠା ସ୍ୱରରୁ ଏମିତି ଗୋଟେ ଭୟଙ୍କର ରାଗିଣୀ ସୃଷ୍ଟି ହବ ମୋ କଳ୍ପନା ବାହାରେ ଥିଲା। କେମିତି ସେ ଭୟଙ୍କର ରାଗିଣୀକୁ ମୁଁ ମଧୁର ରାଗିଣୀରେ ପରିଣତ କରିବି ମ୍ୟାଡାମ? ପାରିବି ତ?
ଛୋଟିଆ ମଞ୍ଜି କଣ ଜାଣିଥାଏ ବିରାଟ ବୃକ୍ଷର ସମ୍ଭାବନା ତା ଭିତରେ ଲୁଚି ରହିଛି ବୋଲି?
କିନ୍ତୁ ମ୍ୟାଡାମ।
ପୁଣି ମ୍ୟାଡାମଙ୍କ ତମେରୁ ମୁଁ ତ ତତେ ତୁ କହି ନିଜର କରିସାରିଛି। ତୋର ସେ ସଙ୍ଗୀତର ସ୍ୱରରେ ମାର ସ୍ୱର ନାହିଁ କି?
ମା!
ନାଇଁ, ତୋ ମନ ଭିତରେ ଯୋଉ ପ୍ରଶ୍ନ ସବୁ ଉଙ୍କି ମାରୁଛି, ସେ କଥା ମୁଁ ଅନୁଭବ କରିପାରୁଛି। ମୁଁ କେବଳ ତୋତେ ଗୋଟିଏ କଥା କହିବି, ପ୍ରତ୍ୟେକ ଝିଅ ନିଜ ସ୍ୱାମୀକି ପତି ପରମେଶ୍ୱର ଭାବି ମୁଣ୍ଡିଆ ମାରନ୍ତି, ସେମାନଙ୍କ ପାଦ ତଳେ ନିଜକୁ ସମର୍ପି ଦିଅନ୍ତି। ତୁ ବି ଠିକ ସେଇଆ କରିବୁ। ତାକୁ ଅବାଟ।
ନା, ତୋ ସ୍ୱାମୀ ତୋ ପାଇଁ ଅମାନିଆ ଇଶ୍ଵର।
ମା।